ଅନୁଷ୍ଠାନର ଚେୟାରପର୍ସନ ସନ୍ଧ୍ୟାରାଣୀ ଦଳେଇ ସେଠି ଆଜ୍ଞା ଉପସ୍ଥିତ ଅଛନ୍ତି। ସେ ତାଙ୍କର ଆଜିର ଯେଉଁ କାର୍ଯ୍ୟକ୍ରମର ଯାହା ଯାହା ସବୁ ସୁବିଧା ଅସୁବିଧା, ଆନନ୍ଦ, ଭଲ ପାଇବା, ଯାହା ବି ସବୁ ଘଟି ସାରିଛି, ସେ କିଛି କହିବେ ବିସ୍ତୃତ ଭାବରେ। ପ୍ଲିଜ୍ କୁହନ୍ତୁ ଆପଣ।
ନମସ୍କାର ସମସ୍ତଙ୍କୁ। ପ୍ରଥମେ ମୁଁ ନମସ୍କାର ଜଣାଉଛି। ତା ସହିତ ଆଜି ଆପଣମାନେ ଦେଖୁଥିବେ ଯେମିତି ଛୋଟ ଛୋଟ ଛୁଆ ଆପଣ ଦେଖୁଥିବେ। ଆଉ ଦେଖନ୍ତୁ, ଆମ ଗାଡ଼ି ଯେଉଁ ଆସିଲା, ଦେଖନ୍ତୁ ସେଇ ଟାଇପ୍ର। ଆଉ କେତେ ପିଲା ସବୁ ଦେଖିପାରୁଥିବେ। ଆଗକୁ ଆସୁଛି ଶୀତ ଦିନ। ଯେଉଁମାନେ କି ଆପଣ ସମାଜ ପାଇଁ କିଛି କରିବାକୁ ହେଲେ କେବଳ ପଇସାର ଆବଶ୍ୟକତା ନଥାଏ। ସମାଜ ପାଇଁ କିଛି କରିବାକୁ ହେଲେ କେବଳ କିଛି ଆପଣଙ୍କର ସ୍ୱଚ୍ଛ ମନବୃତ୍ତି, ତା ସହିତ କିଛି ସମୟର ଆବଶ୍ୟକତା ଥାଏ। ଆଗକୁ ଶୀତ ଦିନ ହେଉଛି, ଆମେମାନେ ବ୍ଲାଙ୍କେଟ୍ ଭିତରେ, ଘର ଭିତରେ ଶୋଇକି ବି କେତେ କଷ୍ଟ ଅନୁଭବ କରୁଛେ। ତାପରେ ବି ଆମେ କିନ୍ତୁ ବାହାରେ ଯେଉଁମାନେ ରହୁଛନ୍ତି, ତାଙ୍କ ପାଖରେ ମାନେ କପଡ଼ାଟିଏ ନାହିଁ, କିନ୍ତୁ ସେ କେଉଁ ଅବସ୍ଥାରେ ରହୁଛନ୍ତି, ଆପଣମାନେ ଯେଉଁ ବାହାରେ ବୁଲୁଛନ୍ତି ଦେଖିପାରୁଥିବେ। ରାତି 11ଟା ପରେ ଶୀତ ଦିନ, ଆଗକୁ ଶୀତ ଦିନ ଆଉଛି, ଯାହା ନଜରରେ ଯେଉଁ ପୁରୁଣା କିଛି କପଡ଼ା, ବହୁତ ବଡ଼ ବଡ଼ ଗୋଡାଉନ୍ ମାନେ ଯେଉଁ ସବୁ ରିଜେକ୍ଟ କଣା ଯେଉଁ ବ୍ଲାଙ୍କେଟ୍, ଆଉ ତାଙ୍କମାନଙ୍କୁ କଲେକ୍ସନ୍ କରନ୍ତୁ। ଏମିତି ମାଉସୀ ଆମର ଯେମିତି ଅଛନ୍ତି, ଏମିତି ବହୁତ କିଛି ଲୋକମାନଙ୍କୁ ଆପଣ ସାହାଯ୍ୟ କରନ୍ତୁ, ମୁଁ ଆପଣଙ୍କୁ ଅନୁରୋଧ କରୁଛି। ବାବା ବି ଅଛନ୍ତି, ଆଉ ପଚାରନ୍ତୁ। ଦେଖନ୍ତୁ, ସିଏ ବି ବୟସର ମାନେ ଆବଶ୍ୟକତା ନଥାଏ କିଛି କାମ କରିବାକୁ। ଦେଖନ୍ତୁ, ଆଜି ରବିବାର।
ଆଜି ଉପସ୍ଥିତ ଅଛନ୍ତି, କିଛି ଆପଣ ବ୍ୟକ୍ତିଗତ ରଖିବେ ଚାଲ।
ନିଶ୍ଚିତ ଭାବରେ ମୁଁ ତ ଅଲରେଡ଼ି କହିସାରିଛି। ଆଜି ସାଇନ୍ ଅଫ୍ ସନ୍ଧ୍ୟା ଫାଉଣ୍ଡେସନ ତରଫରୁ ଏ ଯେଉଁ କାର୍ଯ୍ୟକ୍ରମ ଗ୍ରହଣ କରାଗଲା, ଏହାର ଚେୟାରମ୍ୟାନ୍ ସନ୍ଧ୍ୟାରାଣୀ ଦଳେଇଙ୍କ ଦ୍ୱାରା, ଏହା ବହୁତ ଖୁସିର କଥା। ବହୁତ ଲୋକ ଆଜି ଆମେ ଦେଖିବାକୁ ପାଇଲୁ, ବହୁତ ଉତ୍ସାହର ସହିତ ଏଠାରୁ ଆସି ଲୁଗାପଟା ନେଇଯାଉଛନ୍ତି। ନିଶ୍ଚିତ ଭାବରେ ତାଙ୍କର ଏ ଲୁଗାପଟା ଦରକାର ଅଛି ବୋଲି ନେଉଛନ୍ତି। ତେଣୁ ଆମେମାନେ ମଧ୍ୟ ଏଥିଯୋଗୁଁ ବହୁତ ଉତ୍ସାହିତ। ଆଜି ଆମେମାନେ ଆହୁରି ଏଇଭଳି କିଛି କାର୍ଯ୍ୟକ୍ରମ ଆମେ ଯୋଗାଡ଼ କରିବୁ, କାରଣ ଶୀତ ଋତୁ ଆଗକୁ ଆସୁଛି। ଏ ଶୀତ ଋତୁରେ ଲୋକମାନଙ୍କ ପାଇଁ ନିଶ୍ଚିତ ଭାବରେ ଶୀତ ବସ୍ତ୍ର ଏବଂ ଲୁଗାପଟା ଦରକାର ହେବ। ତାର ଚାହିଦା ଅନୁଯାୟୀ ଆମେ ପୁଣି ମଧ୍ୟ ଏଇଭଳି କାର୍ଯ୍ୟକ୍ରମ ହାତକୁ ନେବୁ। ଆଉ ଭଗବାନଙ୍କ ଆମେ ପ୍ରାର୍ଥନା କରୁଛୁ, ଏଇଭଳି କାର୍ଯ୍ୟକ୍ରମ ଆମର ସଫଳ କରନ୍ତୁ। ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କ ହୃଦୟସ୍ପର୍ଶୀ ବକ୍ତୃତା ସକାଶେ। ସାଧାରଣ ଆମର ଯେଉଁମାନେ ରହିଲେ ଆଦିବାସୀ ମା ଭଉଣୀମାନେ ଏଇ ଏରିଆ ଅଞ୍ଚଳର, ଆପଣମାନେ ଦେଖିପାରୁଥିବେ ଅତି ଖୁସିର ସହିତ ସେମାନେ କେମିତି ସବୁ ଗ୍ରହଣ କରୁଛନ୍ତି ଆମର ପୋଷାକ ପତ୍ର, ମା ଭଉଣୀମାନଙ୍କ ପାଇଁ ଶାଢ଼ୀ, ଡ୍ରେସ୍, ଛୋଟ ପିଲା ନାଗି ଛୋଟ ପିଲାଙ୍କ ଡ୍ରେସ୍, ଆମର ପୁରୁଷ ଲୋକମାନଙ୍କ ପାଇଁ ତାଙ୍କର ଜିନ୍ ପ୍ୟାଣ୍ଟ ସାର୍ଟ, ଯାହା ବି ଯାହା ଆଜିକା ଡେଟ୍ରେ ସମସ୍ତେ ପିନ୍ଧୁଛନ୍ତି, ସେଇ ସବୁ ପ୍ରକାରର ଡ୍ରେସ୍ ଗୋଟା ଆମେ ବହୁତ ଯୋଗାଡ଼ କରିଥିଲୁ।
ସବୁ ନେଇ ଆସିବେ।
ଆମ ସହିତ ବହୁତ ଯୁବବନ୍ଧୁ ଆଉ ସମାଜକୁ ଭଲ ପାଉଥିବା କିଛି ବ୍ୟକ୍ତିତ୍ୱ ଆମ ସହିତ ଯୋଡ଼ି ହେବାରୁ ଏ କାର୍ଯ୍ୟଟି ସୁଚାରୁ ରୂପେ ଆମେ ଚଲାଇ ପାରୁଛୁ। ଧନ୍ୟବାଦ।